ଭୋଲା ବାବା, ଭୋଲା ବାବା, ଭୋଲା ବାବା। ଓହୋ।
ବସ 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 ବସ।
କହନି ଆରେ।
କଣ ତୋର ଆରେ ଏତେ ଡେରି କଣ ହେଲା?
ତୁ ଆଗରେ ଦୌଡ଼ି ପଳେଇ।
କଣ ତମରି ସାଙ୍ଗରେ ଏକା ସାଙ୍ଗରେ ପାଣି ଉଠେଇଲି କଣ?
କାଇଁ ବେକାର ଗୋଡି ଦେଖିଛୁ, ଆମେ ସେପଟେ ଯୋଉ ପଶିକି ଆଇଲୁ, ଏଡେ ଏଡେ ଗୋଡି ବା।
ଆଉ? ତମେ କାଇଁ ସେପଟେ ଆସୁଥିଲ କି?
ମଲା, ତୁ ସର୍ଟକଟ ରେ ଭାବିକି ଆସେ, ଦେଖିଲା ବେଳକୁ ଗୋଡି ଯେ ଗୋଡି କାଚ, କହନି କହନି।
ଆରେ ତୁ କୋଉ ମାନସିକରେ ଆସିଛୁ?
ଆବେ ଯୋଉ ସୁଭଦ୍ରା ଯୋଜନା ନୁହଁ, ସେ ଯଦି ନ ମିଳିବ ମୋ ସ୍ତ୍ରୀ କହୁଛି ଘର ଛାଡ଼ି ପଳେଇବ। ମୁଁ ଖାସ ସେଇଥିପାଇଁ ଆଇଛି।
ଆଉ ତୁ କୋଉଥିରେ ଯା?
ମୁଁ ନବୀନ ପଟ୍ଟନାୟକ ଯୋଜନା ବାହାରୁଛି, ସେ ତ ପଳେଇଲାଣି, କିନ୍ତୁ ଏଇ ବୋଲବମ୍ ଆଇଛି ବୋଲି ସେ ଆଉ ଥରେ ଆଇଲେ ମୁଁ ଆଉ ଯୋଜନା ପାଇବି, ସେଇ ମାନସିକରେ ମୁଁ ଆଇଛି।
ଆରେ ହେ, ମୁଖ୍ୟମନ୍ତ୍ରୀ କଣ ଆସିଲେଣି କିରେ?
ଏଇଥର ଆସନ୍ତୁ, ଆମେ ଏଟା ବୋଲବମ୍ ଯୋଜନା କରିବା। କେତେ କଷ୍ଟ ହଉଛି ବାଟରେ ଆଇଲା ଜାଣିପାରୁନୁ, ଖାଇବା ପିଇବା ପ୍ରୋବ୍ଲେମ, ଠିକ ଟାଇମରେ ଆମେ ଖାଇପାରୁନୁ।
ନା, ଏଥର ଆସିବେ।
ଆସିଲଣି ବା।
ବୋଲବମ୍ ଦେଖୁନୁ।
ଏଇଠି ଦେଖୁନୁ।
ଜାଣିପାରୁନୁ।
ଜୟ ଶ୍ରୀରାମ, ବୋଲ ବମ୍, ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ତମେ ସବୁ ଆମରି ପିଲା ବୋଧେ, ନା ସାଙ୍ଗେ ସାଙ୍ଗେ ଧରୁଛ ଆଉ। ଓହ ଓହ, ବହୁତ ଦିନ ପରେ ଗୋଟେ ମୋର ମାନସିକ ଥିଲା, ମୁଁ ଭାବିଲି ଯେ ଏଟାକୁ ନେଇ ଆସିବି। ଇଏ ପାଣି ଆଣିବା ଭାରି କଷ୍ଟ। ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ଯେତିକି କଷ୍ଟ, ଇଏ ପାଣି ଧରିକିରି ଆସିବା ବୋଲବମ୍ ତାଠୁ ଆହୁରି କଷ୍ଟ। ହଉ ବରଂ ଏଥର ଯଦି ଠାକୁରଙ୍କୁ ଡାକୁଛି କେମିତି ମୋର ଇଏ 5 ବର୍ଷର କୋର୍ସଟା କମ୍ପ୍ଲିଟ୍ ହେଇଯାଉ। ଥରେ ଗୋଟେ 5 ବର୍ଷ କମ୍ପ୍ଲିଟ୍ ହେଇଗଲେ ମୁଁ ଗୋଟେ ପୂର୍ଣ୍ଣାଙ୍ଗ ମୁଖ୍ୟମନ୍ତ୍ରୀ ବୋଲିକିରି ଭାରତବର୍ଷର ଇତିହାସରେ ଲେଖା ହେବ।
ବମ୍।
ବୋଲ ବମ୍।
ହର ବମ୍।
ବୋଲ ବମ୍।
ହର ହର ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ପଦ୍ମଫୁଲ ବମ୍।
ପଦ୍ମ ଏଠି ଆଉ ଚାଲିବନି।
କାଇଁ?
ହର ହର ବମ୍, ବୋଲ ବମ୍।
ଆମ ଦଳ
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଭୋଲା ବାବା ଲିଙ୍ଗରାଜ ବାବା ଭୋଲା ବାବା ଲିଙ୍ଗରାଜ ବାବା ଭୋଲା ବାବା
ପାର କରେଗା। ପାର କରେଗା। ପାର କରେଗା। ପାର କରେଗା। ପାର କରେଗା।
ଆପଣ ପାଣି ନେଇକିରି ଆସିଛନ୍ତି?
ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି?
ଆପଣଙ୍କୁ କିଏ ନ ଚିହ୍ନିଛି? ଆପଣଙ୍କର ଯେଉଁ ପ୍ରକାର ଲାଷ୍ଟକୁ ଯେଉଁ ଫିଲ୍ମ ସବୁ ପକେଇଲେ ଭିଡ଼ିଓ, ଯିଏ ନାହିଁ ସିଏ ଦେଖିକିରି ହାଇଲାଇଟ୍ କି ପ୍ରକାର। ଓ ଆପଣଙ୍କର ସେ ଗୋଟାଏ ଡାଇଲଗ ମୁଁ ଜମା ଭୁଲି ପାରିବିନି, ଚ୍ୟାଲେଞ୍ଜ କରନ୍ତୁ ସନ୍ନ୍ୟାସୀ ହେଇଯିବେ। ସେ ଯେଉଁ ଚେଲେଇଥିଲେ, ଓ ମାନିବାକୁ ପଡ଼ିବ।
ଦେଖନ୍ତୁ, ଏବେ ବି ଓଡ଼ିଶାର ଲୋକ, ଓଡ଼ିଶା ମାଟିର ସବୁ ମା ମାନେ କେମିତି ଝାରୁଛନ୍ତି।
ଝରୁଛନ୍ତି ନା, ଟପ ଟପ ହେଇ ଗଳୁଛନ୍ତି। ଓଡ଼ିଆ ଟିକେ ହେଇପାରିଲାନି ଟିକେ। ଝରୁଛନ୍ତି, ଝୁରୁଛନ୍ତି।
ଝାରୁଛନ୍ତି।
ଝରଣା କି ଝୁରିବା। ତମ ଆପଣଙ୍କୁ ଓଡ଼ିଆ ମୁଁ ଶିଖେଇ ଦିଅନ୍ତି ଯେ ଆସୁନାହାନ୍ତି 2-4 ଦିନ।
ଆପଣଙ୍କୁ ମୁଁ welcome କରୁଛି, ସ୍ୱାଗତ କରୁଛି।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଟିକେ ରହିବା, ମୁଁ ଜାଣିବାକୁ ଚାହୁଁଛି ପାଣ୍ଡିଆନ ବାବୁ, ଆପଣଙ୍କୁ କ'ଣ ଦରକାର ପଡ଼ିଲା ପୁଣି ଆପଣ ଏ ପରିବେଶରେ ବୋଲବମ୍ ନେବାକୁ ଆସିଛନ୍ତି, ଟିକେ ପ୍ରକାଶ କରିବେ।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଓଡ଼ିଶାର ଜନସାଧାରଣ ଏବେ ବି ଆମ ଦଳକୁ ଆଉ ଶଙ୍ଖ ଚିହ୍ନକୁ ଭଲ ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି।
ସାଙ୍କ।
ସେଥିପାଇଁ ସାର୍ଙ୍କର ଯେଉଁ ଶରୀର ଅସୁସ୍ଥ ହେଲା, ଆଉ ଆପଣ ସେଦିନ କଥା ବି ମନେ ଥିବ। ଦେଖନ୍ତୁ, ସେଇଦିନ ସାର୍ ଯେତେବେଳେ ବମ୍ବେ ଗଲେ ହସ୍ପିଟାଲ, ସେତେବେଳେ କେତେ ଜନସାଧାରଣ ଆସିକି ଏୟାରପୋର୍ଟ ପାଖରେ ଠୁଳ ଟୋଳି ହେଇଥିଲେ।
ଠୁଳ ଟୁଳି।
ଠୁଳ ହେଇଥିଲେ। ଆଉ ସେଇଦିନ ବି ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଜି ଆସିଥିଲେ। ସେଠି ଯେତିକି ଲୋକ, ଏଠି ଡବଲ ଲୋକ।